ଏଇଟା ଆମ ଅଞ୍ଚଳର ଗୋଟେ ବଡ଼ ଯାତ୍ରା ଏବଂ ରଥଯାତ୍ରା ଯେମିତି, ଚାପ ଯେମିତି, ସେମିତି ଗୋଟେ ଯାତ୍ରା। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଆସେ, ବାଜା ବାଣ ଲାଇଟ୍ ଫୁଟେ। ଏ ବର୍ଷ କିନ୍ତୁ ସରକାର ଯେହେତୁ ମନା କରିଛନ୍ତି, ପୁରୀ ଜଗନ୍ନାଥ ଚନ୍ଦନ ଉତ୍ସବରେ ବାଣ ଫୁଟି ଯେଉଁଭଳିଆ ଲୋକ ମଲେ, ସେଥିପାଇଁ ମୁଁ ଶୋକ ପ୍ରଦାନ କରୁଛି। ଏଇଟା ଭଲ ନିଷ୍ପତ୍ତି ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ହଉ ସେ ଧନ୍ୟବାଦ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ କାଲିଠୁ କେତେବେଳୁ ଆରମ୍ଭ ହେବ ଆଉ କେତେ ଦିନ ଧରିକି ଏଇ ଯେଉଁ ଉତ୍ସବ ଚାଲିବ ଚନ୍ଦନ ଯାତ୍ରା?
ଏଇ ଜିନିଷ କାଲି ଲିଙ୍ଗରାଜ ଆସି ବାସୁଦେବ ଆସିବେ। ଲିଙ୍ଗରାଜ ମନ୍ଦିରରୁ ବାହାରି, ବାସୁଦେବ ମନ୍ଦିରରୁ ବାହାରିକି ଗୌରୀ ମନ୍ଦିର ପହଞ୍ଚି ପ୍ରାୟ ରାତି 9ଟା ବେଳୁ ସେ ଆସିବେ। ଏଠି ପହଞ୍ଚୁ ପହଞ୍ଚୁ 12ଟା 12:30 ହେବେ। ତା ସାଙ୍ଗେ ବରଯାତ୍ରୀ ମଧ୍ୟ ଆସନ୍ତି। ଏଠି ଖାଇବା ପିଇବା, ବିଭିନ୍ନ ପ୍ରକାର ବାଜା ବାଣ ସବୁ ହୋଇ, ବାଣ ତ ନାହିଁ ଏ ବର୍ଷ, ବାଜା ବାଣ ହେଇକି ରୋଷଣୀ କରି ଆସିବେ। ବରଯାତ୍ରୀ ଖାଇବେ ପିଇବେ, ଶାନ୍ତି ଶୃଙ୍ଖଳାରେ ଯିବେ। ତା ପରଦିନ ସକାଳୁ ରାତି, ସେଇଦିନ ରାତିରେ ଦିନ ବିବାହର ହେବ। ରାତିରେ ମଧ୍ୟରାତ୍ରିରେ ହେଇକି ବିବାହ ସମ୍ପନ୍ନ ହେବ। ସନ୍ଧ୍ୟା 7ଟା 8ଟା ଘଣ୍ଟିକା ସମୟରୁ ଦିଅଁଠୁ ବାହାରିବେ ଗୌରୀ ମନ୍ଦିରରୁ, ପ୍ରସେସନ୍ ହେଇ ଯାଇ ପହଞ୍ଚିବାକୁ ଭୋର ଭୋର ହୁଏ, ଯାହା ସମୟ ଲାଗିବ।
ସାର୍, ଶାନ୍ତି ଶୃଙ୍ଖଳା ପାଇଁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? ଆପଣ ଜାଣିଥିବେ ଯେ ବହୁତ ଭିଡ଼ ରହିବ।
କମିଟି ତରଫରୁ ଭଲେଣ୍ଟିୟର ସିଷ୍ଟମ୍ ହେଇଛି ଏବଂ ପୁଲିସ ପ୍ରଶାସନକୁ ବି ଦାୟିତ୍ୱ ଦିଆଯାଇଛି। ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ରଖିବେ, ଏ ନିଶା ଫିସା ନ କରି, ପିଲା ଶାନ୍ତି ଗଣ୍ଡଗୋଳ ନ କରି ଆରାମସେ ଯିବେ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି।